କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ତାଙ୍କୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବିନା ମନ୍ତ୍ରତନ୍ତ୍ରରେ ଏମିତି ଏକ ବଶୀକରଣ ଉପାୟ ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ମହିଳା ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ ଓ ନିଜ ଆଡ଼ୁ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ସେ ଝିଅ ବା ମହିଳା ବିଷୟରେ କୌଣସି ଖରାପ କଥା ମନରେ ଆଣନ୍ତୁ ନାହିଁ, ନହେଲେ ଏହି ବିଧି କାମ କରିବ ନାହିଁ। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ ମନକୁ ଶୁଦ୍ଧ କରି ଆପଣ ଏହି ବଶୀକରଣ ବିଧିଟି କରିବେ। ତେବେ ଏହି ବିଧିଟି କରିବା ବହୁତ ସରଳ। ଯେକୌଣସି ପୁଅ ବା ଝିଅ ଏହି ବିଧିକୁ ଅତି ସହଜରେ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ କୌଣସି ମନ୍ତ୍ର ଦରକାର ନାହିଁ। ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି, ମାତ୍ର 7 ଦିନ ଭିତରେ କାମ ଦେଖେଇଥାଏ। ତେବେ ଏହି ବିଧିଟି ଆପଣ ଶନିବାର ଦିନ ରାତି 11ଟା ବାଜି 11 ମିନିଟ୍ରେ କରିବେ। ତେବେ ପ୍ରଥମେ ଆପଣ 7ଟି ଲବଙ୍ଗ ଆଣନ୍ତୁ। ତାପରେ କୌଣସି ଶାନ୍ତ ଜାଗାରେ ଯାଇ ବସି ପଡ଼ନ୍ତୁ। ସେଇ 7ଟି ଲବଙ୍ଗକୁ ଡାହାଣ ହାତରେ ଧରି ସେଇ ଝିଅ ବା ମହିଳାକୁ ମନରେ ଭାବି ତାହାର ନାମ 7 ଥର ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କରିସାରିବା ପରେ ସେ ଲବଙ୍ଗରେ 7 ଥର ଫୁଙ୍କି ଦିଅନ୍ତୁ। ତାପରେ ସେଇ ଲବଙ୍ଗକୁ ରବିବାର ଦିନ ଦିନ 11ଟା ବାଜି 11 ମିନିଟ୍ରେ ଜଳାଇ ଦିଅନ୍ତୁ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ଏହାର ଫରକ ଦେଖିପାରିବେ। କିନ୍ତୁ ଆପଣଙ୍କୁ ଏହି ବିଧିଟି ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ସହ ଏହି ବିଧିକୁ 7ଟି ଶନିବାର କରିବାକୁ ପଡ଼ିବ। ଏହି ବିଧିଟି କରିସାରିବା ପରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ନ ଦେଖି ରହିପାରିବନି, ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।